ସ୍ୱାଧୀନତା ପରେ ଯାଜପୁର ପ୍ରାପ୍ୟ କେବେ ମିଳିନି। ମୁଁ କ୍ଷୋଭ, ଦୁଃଖ ଏବଂ ଅଭିମାନ ପରି କହୁଛି, ଯାଜପୁର ଐତିହ୍ୟକୁ ଓଡ଼ିଶା ଶାସନ କେବେ ଦେଇନି ତା ମାନ୍ୟତା। ନବୀନ ବାବୁ, ମୁଁ ତ ସାର୍ ବୁଝେଇଥିଲି ସାର୍ ଯାଜପୁର କ'ଣ। ସେ ଜଣେ ହିଷ୍ଟୋରିଆନ୍, you know. ସେ 400 ବର୍ଷର ହିଷ୍ଟ୍ରି ମୋତେ କହିଲେ ଯେ 400 ବର୍ଷ କେମିତି ଯାଜପୁର କ୍ୟାପିଟାଲ ଥିଲା। He told me first. ତାପରେ ମୁଁ ଗୋଟେ ରୋଡ଼ ମ୍ୟାପ୍ ଦେଇଥିଲି ଯେ ମୁଁ ଏହା କରିବାକୁ ଚାହୁଁଛି। ଅକୁଣ୍ଠ ଚିତ୍ତରେ ମୋତେ ଦେଇଥିଲେ କରିବା ପାଇଁ। ମୁଁ ଓଡ଼ିଶା ଯାକ ଡେଭଲପମେଣ୍ଟ କରିଛି। ମୋତେ ନବୀନ ପଟ୍ଟନାୟକ ଦେଇଛନ୍ତି ସୁଯୋଗ। ମୁଁ ଓଡ଼ିଶାର ଲାଷ୍ଟ 12 ବର୍ଷ ଭିତରେ ଯେଉଁଠି ଡେଭଲପମେଣ୍ଟ ହେଇଛି, ସେଠି ବବିର ଅବସ୍ଥିତି ଅଛି। ସେଠି ଗୋଟିଏ ଭାବିଥିଲି ଯେ ଏ ସହର ପାଇଁ କିଛି କରିବି, ଏ ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ଯାଜପୁର ମାଟିରେ, ତା ପାଇଁ କିଛି କରିବି। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ସେ ତତ୍କାଳୀନ ଆଜିର ଆମର ସମସ୍ତଙ୍କ ପ୍ରିୟ ନବୀନ ବାବୁ, ମୁଁ ତ ସାର୍ ବୁଝେଇଥିଲି ସାର୍ ଯାଜପୁର କ'ଣ। ସେ ଜଣେ ହିଷ୍ଟୋରିଆନ୍, you know. ସେ 400 ବର୍ଷର ହିଷ୍ଟ୍ରି ମୋତେ କହିଲେ ଯେ 400 ବର୍ଷ କେମିତି ଯାଜପୁର କ୍ୟାପିଟାଲ ଥିଲା। He told me first. ତାପରେ ମୁଁ ଗୋଟେ ରୋଡ଼ ମ୍ୟାପ୍ ଦେଇଥିଲି ଯେ ମୁଁ ଏହା କରିବାକୁ ଚାହୁଁଛି। ଅକୁଣ୍ଠ ଚିତ୍ତରେ ମୋତେ ଦେଇଥିଲେ କରିବା ପାଇଁ। ଯାହା ଆଜି ଯେତେ ବି ଆପଣ ଦେଖୁଛନ୍ତି, ତାଙ୍କ ଅବଦାନ ସବୁ ସେଇଠି। ମୁଁ କିଛି କରିନି, କରିଛି କିଏ? ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ମମତା ଏବଂ ତାଙ୍କର ଯାଜପୁର ପ୍ରତି ପ୍ରତିବଦ୍ଧତା ଆସିଥିଲା ମୋର ତାଙ୍କ ପ୍ରତି ଯେଉଁ କମିଟମେଣ୍ଟ ଯୋଗୁଁ। ତେଣୁକରି ଏ ପରିପ୍ରେକ୍ଷୀରେ କେବଳ ଜଣେ ବ୍ୟକ୍ତି କରିପାରିବ ଚାନ୍ସ ନାହିଁ। ଗୋଟିଏ ଜିନିଷ ମୋ ହାତରେ ଥିଲା, that is my intention, ମୋ ଏଫର୍ଟ। ମୋ ଇଣ୍ଟେନସନ୍ ଥିଲା, ମୁଁ ସବୁବେଳେ କହେ ମୁଁ କିଛି ଋଣ ସୁଝିବି, ମୁଁ କିଛି ଋଣ ସୁଝିବି। ମୁଁ ଋଣ ସୁଝି ପାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଋଣ ସୁଝିବା ପ୍ରୟାସରେ ଏତେ ଯେ ଅଜସ୍ର ଆଶୀର୍ବାଦ। କାନୁ ସାର୍ କହୁଥିଲେ, ମୁଁ କହିଲି ଏଇଟା କ'ଣ, what is this? ଏଇଟା ଆପଣମାନଙ୍କ ପ୍ରାପ୍ୟ, ଯାଜପୁର ପ୍ରାପ୍ୟ ଶହ ଶହ ବର୍ଷ ଧରି ଯଦି ତାକୁ ଛାଡ଼ନ୍ତୁ, ସ୍ୱାଧୀନତା ପରେ ଯାଜପୁର ପ୍ରାପ୍ୟ କେବେ ମିଳିନି। ମୁଁ କ୍ଷୋଭ, ଦୁଃଖ ଏବଂ ଅଭିମାନ ପରି କହୁଛି, ଯାଜପୁର ଐତିହ୍ୟକୁ ଓଡ଼ିଶା ଶାସନ କେବେ ଦେଇନି ତା ମାନ୍ୟତା। ତାର ଯେଉଁଟା ପାଇବାର ହକ୍ ସେଟା ପାଇନାହିଁ। ଶ୍ରୀକ୍ଷେତ୍ର ପରେ ଏ କ୍ଷେତ୍ର ଅନନ୍ୟ ଏବଂ ଏ କ୍ଷେତ୍ର ଯେ କେତେ ଯେ ପୁରାତନ। ଏବଂ ମୁଁ ଜ୍ଞାନ ସାର୍ଙ୍କୁ କହୁଥିଲି ଏବଂ କାଲି ସେଟା ପରିପ୍ରେକ୍ଷୀ ନୀଳକଣ୍ଠ ସାର୍ ଜାଣିବେ ଯେ ଏଇଟା 51 ସତୀପୀଠରୁ କେମିତି ବାଦ ବି ପଡ଼ିଛି ମୁଁ ଜାଣିପାରୁନି। ମୁଁ ଗୋଟେ ହିଷ୍ଟୋରିଆନ୍ ରଖିଛି, ସେମାନେ ଗୋଟେ ଚାଲିଛି ପ୍ରୋସେସ୍, ମୁଁ 6 ମାସ ଲାଗିବ ତାର ଡକୁମେଣ୍ଟ ହେବ। ମୁଁ ସାର୍ଙ୍କୁ କହିଛି, ଅନୁରୋଧ ବି କରିଛି, ବକ୍ତୃତାମାଳା ହେବ, ଏଠି ସିମ୍ପୋଜିୟମ୍ ହେବ। ହାଉ କମ୍ ସାର୍, ଆପଣ ଜାଣିଥିବେ ଆମର ଭାରତ ସରକାରରେ ନାହିଁ, କେମିତି କଟିବ? ପୁରାଣ କହୁଛି, ମଣ୍ଡୁକ ଉପନିଷଦରୁ ଆରମ୍ଭ କରି ଯେଉଁଠି ବି ଦେଖିବେ କେମିତି ଏଇଟା କଟିଲା। ତ ଯାଜପୁର କେଉଁଠି ନା କେଉଁଠି ଓଡ଼ିଶା ମାନଚିତ୍ରରେ ଏବଂ ଆମର ଭାରତବର୍ଷର ମାନଚିତ୍ରରେ ଯେତିକି ଇମ୍ପୋର୍ଟାନ୍ସ ପାଇବା କଥା ପ୍ରକାରାନ୍ତରେ ଦିଆଯାଇ ନାହିଁ। କେତେ ଏଫର୍ଟ ଦେଲା ବହୁତ, ଏଠୁ ବହୁତ ବଡ଼ ବଡ଼, ଏଠି ଏଇ ସହରର ପାଖାପାଖି 7 ଜଣ ଚିଫ୍ ସେକ୍ରେଟାରୀ ହେଇଛନ୍ତି। ଏଇଟା ଗୋଟେ ମୁଁ ସବୁବେଳେ କହେ, ଏଇଟା ଗୋଟେ ଏତେ ଯେହେତୁ ଗୋଟେ ଐତିହ୍ୟ ସହର ଏବଂ ଗୋଟେ ସହର ଯେଉଁଠି ଏତେ ବଡ଼ ଐତିହ୍ୟ ତିଆରି ଗଢ଼ି ଉଠିଥିଲା, ଏହାର ମାଟି ଉର୍ବର, ଏଇଠି ଉନ୍ନତ ମସ୍ତିଷ୍କ ସବୁଠି ଅଛନ୍ତି। 7ଟା ଚିଫ୍ ସେକ୍ରେଟାରୀ ଏଇ 10 କିଲୋମିଟର ରେଡ଼ିୟସ୍ କି 15 କିଲୋମିଟର ରେଡ଼ିୟସ୍ ଭିତରେ କେବେ ପାଇନଥିଲା। ମୁଁ ଯେତେବେଳେ ମୁଁ ଏଫର୍ଟ ଦେଲି, ସେ ଏଫର୍ଟରେ ଏ ସହରବାସୀ ତାଙ୍କ ମୋତେ ଯଦି କହିବେ ଯେ ତୁ ଏଇ ବଡ଼ ବଜାର ଛକରେ ଲୋକଙ୍କ ଗୋଡ଼ତଳେ ମୁଣ୍ଡିଆ ପାଇଁ ମାରି ମାରିକା ଯା, ମୁଁ ଯିବି। ଏ ସହର ଏତେ ଅକୁଣ୍ଠ ଚିତ୍ତରେ ଅବଦାନ କରିଛନ୍ତି, ଶହ ଶହ ବର୍ଷର ଭିଟାମାଟିକୁ ଛାଡ଼ିକି ଏ ସହରକୁ ଆଗକୁ ବଢ଼ିବା ପାଇଁ ଚାହିଁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍। ଯେତେ ମୁଁ ଓଡ଼ିଶା ଯାକ ଡେଭଲପମେଣ୍ଟ କରିଛି, ମୋତେ ନବୀନ ପଟ୍ଟନାୟକ ଦେଇଛନ୍ତି ସୁଯୋଗ। ମୁଁ ଓଡ଼ିଶାର ଲାଷ୍ଟ 12 ବର୍ଷ ଭିତରେ ଯେଉଁଠି ଡେଭଲପମେଣ୍ଟ ହେଇଛି, ସେଠି ବବିର ଅବସ୍ଥିତି ଅଛି। ସେଠି ମୁଁ ଦେଖିଛି ମା କେମିତି ସୁଯୋଗ ମିଳେ ଏବଂ ଏଠି ଦେଖିଛି କେମିତି ମୋର ମା ମାନେ, ମୋର ଦାଦାମାନେ, ମୋର ଭାଇମାନେ କେମିତି ଅକୁଣ୍ଠ ଚିତ୍ତରେ ସହରକୁ ଆଗେଇବା ପାଇଁ ବାହାରି ଆସିଛନ୍ତି। ଆଜି ବି ଯେତେବେଳେ ଲଲ ମୋତେ କହିଲେ ଏବଂ ସାର୍ ମୋତେ କହିଲେ ଯେ ଆମେ ତୋ ସହିତ କଥା ହେବାକୁ ଚାହୁଁଛୁ, ମୁଁ ଖାଲି ପଚାରିଥିଲି ଯେ ଏଠି ଅବସରକାଳୀନ ଯେଉଁମାନେ ଅଛନ୍ତି, ଏତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଏତେ ପିଲା ତିଆରି କରିଛନ୍ତି। ଆପଣମାନେ ହେଉଛନ୍ତି ସଫ୍ଟୱେୟାର, ମୁଁ ସବୁ ହାର୍ଡ଼ୱେୟାର ତିଆରି କରିଛି। ଆପଣମାନେ ଏକୁ ଚଲେଇବା ପାଇଁ ଯେତିକି ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିକୁ ତିଆରି କରିଛନ୍ତି, ମୁଁ ସେମାନଙ୍କ ଗୋଟେ କେଉଁଠି ବସିବା ପାଇଁ ଜାଗା ଅଛି କି ପଚାରିଲେ, କହିଲେ ନା ନାହିଁ। କେଉଁଠି ଅଛି ଜାଗା? ନାହିଁ। ମୁଁ କାଲି ମୋତେ ତ କହିଲେ 4 ଦିନ ତଳେ, ମୁଁ କହିଲି ସିଡ଼ି ଉପରେ ନୁହେଁ, ଗୋଟେ ବଢ଼ିଆ ଜାଗା ମୁଁ ଏଇ 7-8 ଦିନ ଭିତରେ ଦେବି ୱିଥ୍ ଏସି, ଏୟାର କଣ୍ଡିସନ୍। ଆପଣମାନେ ଯେତେବେଳେ ଚାହିଁବେ ସେଠି ଯାଇକି ବସିବେ। ମୁଁ ଆମର ଏଇ ସେଣ୍ଟ୍ରାଲ ମେଡ଼ିକାଲ ପାଖରେ ଦେବି, ସୋ that ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ଜାଗାରେ ପହଞ୍ଚିବା ପାଇଁ ସୁବିଧା ହେବ। ୱିଥ୍ ଅଲ୍ ଫର୍ନିଶ୍ଡ କରିକି ଦେବି, ଯେଉଁଠି ଆପଣମାନେ ବସିବେ। କାରଣ ଆପଣମାନଙ୍କର ସବୁଠୁ କୁହାଯାଏ, ପୃଥିବୀର ସବୁଠୁ ସୁନ୍ଦର ଅନୁଭୂତି କ'ଣ? ମୋ ପାଇଁ ଇତିହାସକୁ ବାରମ୍ବାର ମନ୍ଥନ କରିବା ନିଜର ସହପାଠୀ ସହିତ କି ନିଜର ସହକର୍ମୀ ସହିତ, ତାଠୁ ସ୍ମୃତିକୁ ଚାରଣ କରିବାଠୁ ଅନୁଭୂତି କିଛି ନାହିଁ। ତ ଆପଣମାନଙ୍କ ଜୀବନ ଯେତିକି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏ ସମାଜ ପାଇଁ, ଆପଣମାନଙ୍କ ସ୍ମୃତିଚାରଣ କରିବା ପାଇଁ ଏବଂ ଆହୁରି କିଛି ଆଡ଼୍ କରିବା ପାଇଁ ଯାହା ବି ଦରକାର ପଡ଼ିବ, ଗୋଟେ ସମ୍ଭାବ୍ୟ ଜାଗା ମୁଁ ଦେବି ଏବଂ ସେ ଜାଗାରେ ଆପଣମାନେ ବସିବେ ଏବଂ ଯେତେବେଳେ ଯାହା କାମ କହିବେ, କାରଣ ଆପଣମାନେ ଏତେ ଦେଇସାରିଛନ୍ତି ଏ ସମାଜକୁ, ଏ ସହରକୁ। ଏବେ ଆମେ କରିବାର ବେଳ, ଆପଣ ଯାହା ଚାହିଁବେ ଆପଣଙ୍କ ପାଇଁ କରିବା ପାଇଁ ଆମେ ଚେଷ୍ଟିତ ରହିବୁ। ଆପଣମାନଙ୍କ ଆଶୀର୍ବାଦ ସର୍ବକାମ୍ୟ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମିଳିଛି। ମୋର କିଛି ଦରକାର ନାହିଁ। ଆପଣମାନେ ଯେ ମୋତେ ଆପଣମାନେ ଆଶୀର୍ବାଦରୁ ମୋତେ ନବୀନ ପଟ୍ଟନାୟକ ଏତେ କ୍ଷମତା ଆଉ ଏତେ ସୁଯୋଗ ଦେଇଛନ୍ତି। 33-34 ବର୍ଷ ବୟସରେ ମୋତେ ସବୁ କ୍ଷମତା ମାନ୍ୟବର ଜିନିଷ ମାନେ ଆମର ଯିଏ ଏଲ୍ଓପି ଅଛନ୍ତି, ଲିଡର ଅଫ ଅପୋଜିସନ୍ ନବୀନ ବାବୁ ଦେଖେଇଛନ୍ତି ଏବଂ 10 ବର୍ଷ ହେଲା ମୋତେ ଅଖଣ୍ଡ କ୍ଷମତା ଦେଇଥିଲେ ଏବଂ କାମ ବି କରିଛି। ମୋର କ୍ଷମତା କିମ୍ବା ପଦବୀ ପାଇଁ କୌଣସି ଲାଳସା ନାହିଁ। କିନ୍ତୁ ମୋର ସବୁବେଳେ ଗୋଟେ କଥା, ମୁଁ ସେଦିନ ବି କହିଥିଲି ଯେ ମୋତେ ଯଦି ଫାଶୀ ଦେବାର ଅଛି ଫାଶୀ ଦିଅନ୍ତୁ, କିନ୍ତୁ ମୋ ସହରକୁ ଯେତିକି କରିକି ଆଣିଛି ତାକୁ କେଉଁଠି ନ ପଡ଼ୁ। ବର୍ତ୍ତମାନ ମୁଁ ଯେତିକି ପାରିଲି ପାରିଲି। ବର୍ତ୍ତମାନ ଆପଣମାନେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ, କାହାକୁ ମାଗିବାର ନାହିଁ, ଆପଣଙ୍କ ପାଖରେ ସବୁ ଥୁଆ ହେଇଛି। ଅଲ୍ ଷ୍ଟେକ୍ ହୋଲ୍ଡ ସବୁ ସମସ୍ତେ ୟୁନାଇଟେଡ଼ ହେବା ଦରକାର ଯେ ସହରକୁ ଯେତିକି ଆପଣମାନେ ଅବହେଳା କରିଛନ୍ତି କି ଏ ବିରଜା କ୍ଷେତ୍ରକୁ ଯେତିକି ଅବହେଳା କରିଛନ୍ତି, ବହୁତ କରିଛନ୍ତି। ଏବେ ଆମର ହକ୍ ପାଇବାର ବେଳ, ଆମେ ହକ୍ ଆଣିଛୁ।